ଦେଖନ୍ତୁ, ବ୍ରହ୍ମପୁର ଏସ୍ପି ଯେତେବେଳେ ପୀତବାସ ପଣ୍ଡାଙ୍କ କେସ୍ରେ ବୟାନ ଦେଉଥିଲେ ଏବଂ ପ୍ରେସ୍ କନଫରେନ୍ସ କରୁଥିଲେ, ସେତେବେଳେ ତାଙ୍କ ବୟାନର ଗୋଟେ ପାର୍ଟ ଥିଲା ଯେ ତାର ମୋଟିଭ୍ ପାର୍ଟଟା ଥିଲା, ବିକ୍ରମ ପଣ୍ଡା କାହିଁକି ଏ ମର୍ଡର କନସ୍ପିରେସି କରିଥାଇପାରେ ବା କାହିଁକି ଏ ମର୍ଡର କରିଥାଇପାରେ, ତାର ଗୋଟେ ମୋଟିଭଟାକୁ ସେ ଡେସ୍କ୍ରାଇବ୍ କରୁଥିଲେ। ସେ ମୋଟିଭ୍କି ଡେସ୍କ୍ରାଇବ୍ କଲାବେଳେ ସେ ସେଇ ସମୟରେ ସେ କହିଛନ୍ତି, ଗୋଟେ ଇଲେକ୍ସନ୍ କେସ୍, ଓଡ଼ିଶା ହାଇକୋର୍ଟ ଗୋଟେ ଇଲେକ୍ସନ୍ କେସ୍ ଅଛି, ଯେଉଁ ଇଲେକ୍ସନ୍ କେସ୍ କି ଜଣେ ଲୋକ କରିଛି, ଯେଉଁ ଲୋକ କିଛି ଆବଶ୍ୟକତା ନାହିଁ କରିବା, ତାକୁ ସେଟ୍ କରାହେଇଛି କରାହେବା ପାଇଁ ଏବଂ ସେ ଇଲେକ୍ସନରେ ଯଦି କେସ୍ ଯଦି ସେମାନେ ସକ୍ସିଡ୍ କରିବେ, ତାହେଲେ ସେଠି ବିକ୍ରମ ପଣ୍ଡା ବାଇ ଇଲେକ୍ସନ୍ ଲଢ଼ିକି ସେ ଜିତିବେ, ଏମ୍ଏଲ୍ଏ ହେବେ। ଏଇଟା ତାଙ୍କର ଆଶା ଥିଲା, ଯେଉଁଥିପାଇଁ କି ସେ ଏ ମର୍ଡ଼ରରେ କନସ୍ପିରେସି କରିଛନ୍ତି ବା ଇନଷ୍ଟିଗେଟ୍ କରିଛନ୍ତି, ଯାହା କହିବେ ଆପଣ, ଆର୍ଥିକ ସହାୟତା ଦେଇଛନ୍ତି, ଯାହା ଆପଣ କହିବେ। ତେବେ ଇଏ ବୟାନ ଦେଲାବେଳେ ଏସ୍ପିଙ୍କର ଚିନ୍ତା କରିବା ଉଚିତ ଥିଲା, ଯେହେତୁ କେସ୍ ଗୋଟେ ପେଣ୍ଡିଂ ଅଛି, ହାଇକୋର୍ଟ ଗୋଟେ ଇଲେକ୍ସନ୍ କେସ୍ ପେଣ୍ଡିଂ ଅଛି ଏବଂ ସେ କେସ୍ ସେଠି ଆଡଜୁଡିକେସନ୍ ପାଇଁ ପେଣ୍ଡିଂ ଅଛି, ସେତେବେଳେ ସିଏ ଏ ସମ୍ପର୍କରେ ଯଦି କହିବାର ଥିଲା, ତାହେଲେ ସେ ହୁଏତ କନଫିଡେନ୍ସିଆଲ ଲେଟର ଲେଖିଥାନ୍ତେ, ସେଠି ସରକାର ଓକିଲଙ୍କୁ ଲେଖିଥାନ୍ତେ କି କ'ଣ କରିଥାନ୍ତେ କି ଆଡ଼ଭୋକେଟ୍ ଜେନେରାଲଙ୍କୁ ଲେଖିଥାନ୍ତେ କି ହାଇକୋର୍ଟରେ ସିଧାସଳଖ କିଛି ଆଫିଡେଭିଟ୍ ଦେଇପାରିଥାନ୍ତେ ଯଦି ଚାହିଁଥାନ୍ତେ। କିନ୍ତୁ ତାକୁ ପବ୍ଲିକଲି ଏ ଇଲେକ୍ସନ୍ ଗୋଟେ ତାଙ୍କର ମୋଟୋ ବା ଇଲେକ୍ସନ୍ ଗୋଟେ ହେଉଛି ତାଙ୍କର ମୋଟିଭ୍, ଏଇ ଇଲେକ୍ସନ୍ ମଧ୍ୟ ସେଥିରେ ପାର୍ଟ ଅଫ୍ the ଏଇ ମର୍ଡର କେସ୍ରେ ଗୋଟେ ତାଙ୍କର ମୋଟିଭ୍, ଏ କଥା କହିବା ଏବଂ ଯଦି ଇଲେକ୍ସନ୍ ସେ ହାରିଯିବେ ଏବଂ ଏଇ ଇଲେକ୍ସନ୍ କେସ୍ରେ ସେ ହାରିଯିବେ, ଯିଏ ପିଟିସନ୍ ଫାଇଲ୍ କରିଛନ୍ତି ସେ ହାରିଯିବେ ଏବଂ ଇଏ କଣ୍ଟେଷ୍ଟ କରିବେ, ଏ ମଧ୍ୟ ରେଜଲ୍ଟ, ଇଲେକ୍ସନ୍ ରେଜଲ୍ଟକୁ ମଧ୍ୟ କିଛି ଇଲେକ୍ସନ୍ ରେଜଲ୍ଟ କ'ଣ ହେଇପାରେ ସେ କଥା ମଧ୍ୟ ସେ କହିଦେଇଛନ୍ତି। ତେଣୁ ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ ଗୋଟେ କେସ୍ ପେଣ୍ଡିଂ ଥିଲାବେଳେ ଏମିତି ଏକ ଷ୍ଟେଟମେଣ୍ଟକୁ ଏକ୍ସେପସନ୍ ନେଇଛନ୍ତି ମାନ୍ୟବର ବିଚାରପତି ଏବଂ ତାଙ୍କୁ ନୋଟିସ୍ କରିଛନ୍ତି, ଯେଉଁଥିପାଇଁ କି କଣ୍ଟେମ୍ପ୍ଟ ଅଫ୍ କୋର୍ଟ କାହିଁକି ନ ହେବ ସେଥିପାଇଁ ନୋଟିସ୍ କରିଛନ୍ତି। ମୋ ମତରେ ସେ ଯେଉଁ ପ୍ରେସ୍ କନଫରେନ୍ସ ଯାହା କହିଛନ୍ତି ତାହା ଠିକ୍ କରିନାହାନ୍ତି ଏବଂ କୋର୍ଟରେ କେସ୍ ଥିଲାବେଳେ, କୋର୍ଟରେ ତ କେସ୍ ପେଣ୍ଡିଂ ଅଛି, ମାନ୍ୟବର ହାଇକୋର୍ଟରେ ତ କେସ୍ ପେଣ୍ଡିଂ ଅଛି, ସେ ସମ୍ପର୍କରେ ମତାମତ ଦେବା ନିଶ୍ଚିତ ଭାବରେ କୋର୍ଟକୁ ଅବମାନନା। ପ୍ରାଇମା ଫେସି ବିଚାର ହେବ, କୋର୍ଟ କେତେ ଦୂର କଣ୍ଟେମ୍ପ୍ଟ ହେଇଛି ମାନ୍ୟବର ବିଚାରରେ ପ୍ରାଇମା ଫେସି ମୋତେ ଲାଗୁଛି କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେଇଛି।
ଏବଂ ଏଥିରେ କ'ଣ ପ୍ରଭାବ ପଡ଼ିବ ବର୍ତ୍ତମାନ ତଦନ୍ତରେ, ମର୍ଡର କେସ୍ର ତଦନ୍ତରେ?
ଦେଖନ୍ତୁ, ମର୍ଡର କେସ୍ ତଦନ୍ତରେ ଏଇ ଯେଉଁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ତାକୁ ଯେଉଁ ନୋଟିସ୍ ଦେଇଛନ୍ତି, ସେଇଥିରେ କିଛି ବିଶେଷ ପ୍ରଭାବ ପଡ଼ିବାର ଜଣାପଡ଼ୁନାହିଁ। ଏ କଥା ସିଏ ଏଠି ଏକ୍ସପ୍ଲେନ୍ କରିବେ। କିନ୍ତୁ ହାଇକୋର୍ଟର ତଦନ୍ତ କଲାବେଳେ ସେଥିରେ ତଦନ୍ତକାରୀ ଅଧିକାରୀ ଏସ୍ପି ହେଇଥାନ୍ତୁ ବା ଯିଏ ହେଇଥାନ୍ତୁ, ସିଏ ଯିଏ ଦୋଷ କରିଛି ତାକୁ ସେ ନିଶ୍ଚିନ୍ତ ଭାବରେ ସେ ଲାଇନରେ ତଦନ୍ତ ଯିବ। ଏଇଟା ଗୋଟେ ମୋଟିଭ୍ ହେଇଥାଇପାରେ, ମର୍ଡର କେସ୍ ସାଙ୍ଗରେ ଯେଉଁ ହାଇକୋର୍ଟର କେସ୍ରେ କନେକ୍ସନ୍ କଲେ ସେଇଟା ଗୋଟେ ମୋଟିଭ୍ ହେଇଥାଇପାରେ ଏବଂ ଏଠି ଖାଲି ଲିମିଟେଡ୍ ବିଚାର ହେବ ଯେ ଏଇ ଯେଉଁ ମୋଟିଭ୍ କଥାଟା ସେ ଓପନଲି କହିଲେ ସେଇଟା କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେଉଛି ନା ନାହିଁ ବା ତାଙ୍କର କହିବା ଉଚିତ ଥିଲା ନାହିଁ, ଏଇ କଥା ବିଚାର ହେବ। କିନ୍ତୁ ମୁଖ୍ୟ ତଦନ୍ତ ତା ବାଟରେ ଯିବ, ସେଥିରେ କିଛି ମୁଁ ଭାବୁନାହିଁ ଏଇଟା କିଛି ଆଫେକ୍ଟ କରିବ। ତଦନ୍ତ ତା ବାଟରେ ଯିବ ଏବଂ ଦୋଷୀକୁ କିଏ ପ୍ରକୃତରେ ଦୋଷୀ ତାକୁ ଧରିବାରେ ବା ତାକୁ ଡିଟରମିନ୍ କରିବାରେ ବିଶେଷ କିଛି ଅସୁବିଧା ହେବ ନାହିଁ। ଯଦି ତଦନ୍ତ ଠିକ୍ ବାଟରେ ଯାଏ, ବିଶେଷ କିଛି ଅସୁବିଧା ହେବ ନାହିଁ।